ଶିବା କବାଡ଼ିଆ, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର। ମୁଣ୍ଡଟା ସାମିଲ ରହୁଛି, ରୋକଡ଼ା ରହୁଛି, ଆଉ ସୁରତ ହିନ୍ଦୁସ୍ତାନ ହେଲେ ଏ ଶଳା ଖପୁରିଟା ପୁରା ପାକିସ୍ତାନ। ଆଲୋ ଏ ଶାଲି, ଏ ଶାଲି, ତୁ ଏତେ ସହଜରେ ଶିବା କବାଡ଼ିଆ ହାତରୁ ଖସି ଯାଇପାରିବୁ? ଆଲୋ, ତୋର ଦେହର ଏ କଅଁଳ ମାଂସକୁ ଚିଲିକା କଙ୍କଡ଼ା ଆଉ ମହାନଦୀ ଚୁଙ୍ଗୁଡ଼ି ଭଳି ଚୋବେଇ ଚୋବେଇ ଖାଇ ଖାଇ ଖାଇ। ଆଲୋ ଆଲୋ, ଆସୁନୁ।
ହାତ ଯୋଡ଼ି ଅନୁରୋଧ କରୁଛି, ମତେ ଯିବାକୁ ଦିଅ। ମୋର ଏତେ ବଡ ସର୍ବନାଶ କରନି। ତାଛଡ଼ା ଆଜି ମୋର ବାହାଘର, ଆଉ ବର ମୋ ପାଇଁ ଅପେକ୍ଷା କରିଥିବ। ବୁଝିପାରୁଛ ମତେ ଏଠିକି କାହିଁକି ଉଠେଇ ଆଣିଛ? କି ଭୁଲ କରିଛି ମୁଁ ତମର?
ଏ ସେ ଭୋଟ ହିସାବ କରିବାକୁ ଏ ଶିବା ଏଠିକି ଆସିନିଲୋ। ଆହୋ, ମୁଝେ ଗୁରୁମୁଖ ସମଝା କାଲି। ମୋ ନାଁଟା କିସ କହିଲୁ? ଶିବା କବାଡ଼ି। କବାଡ଼ି। ଆଲୋ, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର। ବିହାର, ବିହାର। ମୁଣ୍ଡଟା ସାମିଲ ରହୁଛି, ରୋକଡ଼ା ନଉଛି, କାମ କରୁଛି। ବଞ୍ଚିବା ପାଇଁ ରୋକଡ଼ା ଦରକାର। ଯୋଉଠି ରୋକଡ଼ା ପାଏ, ଏ ଶଳା ଶିବାଟା ସେଇଠି କାମରେ ଲାଗି। ଆଲୋ ଆଲୋ, ଆ ସୁପାରି କିଲର।
ତାମାନେ ତୁ
ଆଲୋ ଏ ମୁଣ୍ଡଟା ଚାମିଲି ରହୁଛି, ମାଲିକ ପାଇଁ କାମ କରୁଛି। ଆଲୋ ଆ, ଆଲୋ ଆସୁନୁ।
ଭଲରେ କହୁଛି, ଚୁପଚାପ ସେଇଠି ଛିଡା ହୁଅ। ମୋ ସର୍ବନାଶ କରିବାକୁ ଚେଷ୍ଟା କରନି, ତାହେଲେ ମୁଁ ପାଟି କରି ସମସ୍ତଙ୍କୁ ଡାକିବି, ଡାକିବି ସମସ୍ତଙ୍କୁ ମୁଁ।
ଦୁନିଆରେ ବିଲୁଆ ଭୋକ ଆଉ ଯେତେ ବୁକିଲେ ବି କେହି ଆସିବେନି ଲୋ। କାହିଁ ଚିତ୍କାର କରୁଛୁ? ଯିବା, ଏ ଯିବା, ଶଳା ଅଧା ଅଧା। ଆରେ ଏ ଚିତ୍କାର ତୁ କଣ କିରେ? ରାମାୟଣ ମହାଭାରତ ଶୁଣୁଛୁ?
ଏଭଳି କମଳୀମାନଙ୍କ ପାଇଁ ସାଧାରଣ ଲୋକମାନେ ହାହାକାର କରୁଛନ୍ତି। ଏଭଳି କର୍ମ କଲେ ଭଗବାନ ତମକୁ କେବେ ବି ସହିବନି, ସହିବନି ଅନ୍ୟାୟ।
ଇଲୋ ବୋକାଲୋ, ଇଲୋ, ଭଗବାନ ସହିବେନି? ତାହେଲେ ତୁ କହୁନୁ। ଆଲୋ କହ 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 କହ। ଆରେ ଆମ ବଞ୍ଚିବୁ କେମିତି ତୁ କହ।
କଣ ତମେମାନେ ବଞ୍ଚିବ ବୋଲି ଝିଅମାନଙ୍କର ଇଜ୍ଜତ ନବ, ବଞ୍ଚିବ ବୋଲି ସାଧାରଣ ଲୋକମାନଙ୍କ ଜୀବନରୁ ମାରିଦବ?
ତୋରିଅରେ ବିଲୁଆ ଭୋକ, ଯେତେ ବୁକିଲେ ବି ଆମର କେହି ଉଖାଡ଼ି ପାରିବେନି।
ଏ ଚୁପ୍ କର। ତମେମାନେ ହଉଛ ଗୋଟେ ଗୋଟେ ଅମଣିଷ ପଶୁ। ସେଇଥିପାଇଁ କହୁଛି, ଭଗବାନ କେବେ ବି ଅନ୍ୟାୟ ସହିବନି।
ଏ ହାରାମଜାଦେ, आहो पागल, मुझे का बुड़बक समझा? ମୋ ନାଁଟା କିସ ବୋଲଛୁ? ଶିବା କବାଡ଼ି। କବାଡ଼ି। ନାଁଟା କିସ? ଜିଲ୍ଲାଟା ଭାଗଲପୁର, ଷ୍ଟେଟ ବାହାର। ମୋ ମୁଣ୍ଡଟା ସାମିଲ ରହୁଛି, ରୋକଡ଼ା ନଉଛି, କାମ କରୁଛି। ସୁରତ ହିନ୍ଦୁସ୍ତାନୀ, ଲେକିନ ଏ ଶଳା ଖପୁରିଟା ପୁରା ପାକିସ୍ତାନୀ। ମଦ ପିଇଛି, ସିଗାରେଟ ଟାଣିଛି, ମୁଣ୍ଡଟା ଟେନସନରେ ଅଛି। ମୋ ଦେହରେ କାମନାର ନିଆଁଟା ହୁତୁ ହୁତୁ ହେଇ ଜଳୁଛି। ଆଲୋ ଆ, ମୋ ଭୋକ ଟିକେ ମେଣ୍ଟେଇ। ଆଲୋ ଆ, ଆଲୋ ଆସୁନୁ।
ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଏତେ ସହଜରେ ମୁଁ ଛାଡ଼ିବିନି ଲୋ। ମୋ ଭେକ ମେଣ୍ଟିଲା ପରେ ତାପରେ ତୋତେ ଛାଡ଼ିବି। ଆଲୋ ଆ।
ଛାଡ଼ିଦିଅ ମତେ, ମୁଁ ତମ ଆଗରେ ହାତ ଯୋଡୁଛି, ମତେ ଛାଡ଼ିଦିଅ, ଯିବାକୁ ଦିଅ ମତେ।
ତୁ ତୋତେ ହାତ ଯୋଡୁଥିଲ, ମୁଁ ତ ତୋର ତଳେ ପଡୁଛି। ଏଠି ଅନାନି, ମୋ ଭୋକ ପ୍ରଭୁ।
ନାରାୟଣ ଯାହା କରେ ସବୁ ସ୍କେଲରେ। ଆରେ ତୁ କଣ ଭାବୁଥିଲୁ ମୋ ପୁଅକୁ ବାହା ହେଇ ତୁ ରାଜା ରାଣୀ ହେଇ ରହିବୁ, କିନ୍ତୁ ମୁଁ ତୋର ସେ ସ୍ୱପ୍ନକୁ ଭାଙ୍ଗି ରୁଚି ଚୁରମାର କରିଦେଲି।
ମୋ ନାଁ ଶିବା କବାଣିଆ, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର। ମୁଁ ଭାଷା ନିଜେ ରହୁଛି, ଲୋକଡ଼ା ରହୁଛି, କାମ କରୁଛି। ଆଉ ଏ ଶଳା ସୁରତ ହିନ୍ଦୁସ୍ତାନୀ ହେଲେ ଏ ଶଳା ଖପୁରିଟା ପୁରା ପାକିସ୍ତାନ।
କିଏ କୋଉଠି ଦୌଡ଼ି ଆସ, ସବୁ ସର୍ବନାଶ ହେଇଗଲା। ଆରେ ନିଛାଟିଆ ସୁନସାନ ଅନ୍ଧାର ରାତିରେ ନିଜ ଝିଅଟାକୁ ଦୁଷ୍କର୍ମ କରି ମାରିଦେଲେ। ଶୀଘ୍ର ପୋଲିସକୁ ଖବର ଦିଅ, ଶୀଘ୍ର ପୋଲିସକୁ ଖବର ଦିଅ।
କିଛି ଲାଭ ହବନି, କେହି ପୋଲିସ ପାଖକୁ ଯିବେନି, କେହି ଆସିବେନି, କାହିଁକି ନା ସମସ୍ତଙ୍କ ମନରେ ଡର ଅଛି, ଭୟ ଅଛି। ପାରୁଛ ତ ତମେ ଏଠାରୁ ଚାଲିଯାଅ, ନଚେତ୍ ତୁମ ଜୀବନ ପ୍ରତି ବିପଦ ଆସିପାରେ।
ଆସୁ ବିପଦ। ଏ ଭୟଙ୍କର ଦୃଶ୍ୟ ଦେଖି ସାରିବା ପରେ ମୁଁ କେବେ ଚୁପ୍ ହେଇ ରହିପାରିବି? ଏକଥା ମୁଁ ପୋଲିସକୁ ଜଣାଇଦେବି, ଅପରାଧୀକୁ ଫାଶୀ ଖୁଣ୍ଟରେ ଝୁଲାଇବି, ଫାଶୀ ଖୁଣ୍ଟରେ।
ଏ ଭାଇନା, ଫେରିଆସ, ଫେରିଆସ ଭାଇନା, ସେମାନଙ୍କ ବିରୁଦ୍ଧରେ ଯାଅ ନା, ନଚେତ୍ ତୁମ ପରିସ୍ଥିତି ବି ଅନ୍ଧାର ରାତିର କାହାଣୀ ପାଲଟି ଯିବ, କାହାଣୀ। ଏତେ ଜୋରରେ ଶଙ୍ଖା ଫୁଙ୍କିଲି, ସମସ୍ତେ ସାବଧାନ ହୋଇଯାଅ ବୋଲି କହିଲି। ସତର୍କ ବାଣୀ ତ କଣ କାନକୁ ଶୁଭିଲା ନାହିଁ। ଆଉ କାହିଁକି ଶୋଇବନି? ଚାଲ ଯିବା, ତୋତେ ନେଇ ସେଇ ନଦୀ ପଠାରେ ଶୁଆଇଦେବି ଆଜି। ଇଏ ତୋ କଥା ନୁହେଁ ମା, ମୋ କଥା ବି ନୁହେଁ, ଏ ସମସ୍ତ ମନୁଷ୍ୟ ଜୀବନର କାହାଣୀ। ଦୁନିଆ ଦେଖିବା ଆଗରୁ ସପନ ଭାଙ୍ଗିଗଲା। ଆଶାର ମାଲିଘର ମୋ
ଆପଣମାନେ ଏମିତି ସହଯୋଗର ହାତ ବଢ଼ାନ୍ତୁ।